ଏକୋପ୍ୟସୌ ରଚୟିତୁಂ ଜଗଦଣ୍ଡକୋଟିಂ ଯତ୍ଶକ୍ତିରସ୍ତି ଜଗଦଣ୍ଡ ଚୟା ଜଦନ୍ତ ଅଣ୍ଡାନ୍ତରସ୍ଥ ପରମାଣୁ ଚୟାନ୍ତରସ୍ଥಂ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ସେହି ସକଳ ବ୍ରହ୍ମାଣ୍ଡର ଆଧାରଭୂତ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବଦ ଗୀତାର ସରଳ ସାଧାରଣ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞ ମଣ୍ଡଳୀ, ପୂର୍ବ ଶ୍ଲୋକରେ ମହାବୀର ଅର୍ଜୁନ ଭଗବାନଙ୍କୁ ମଧୁସୂଦନ ବୋଲି ସମ୍ବୋଧନ କରି ପ୍ରକାରାନ୍ତରରେ ବାସୁଦେବଙ୍କୁ କେବଳ ଶତ୍ରୁ ବିନାଶକ କହିବା ସହିତ ନିଜ କୁଟୁମ୍ବ ଓ ମିତ୍ରମାନଙ୍କୁ ଯୁଦ୍ଧରେ ନିହତ ନ କରିବା ପାଇଁ ଏକ ପ୍ରକାର ଅନୁରୋଧ କରିଥିଲେ। ତେବେ ଆସନ୍ତୁ, ଆଜିର ଶ୍ଲୋକ ମହାବୀର ଅର୍ଜୁନଙ୍କର କେଉଁ ମାନସିକ ଅବସ୍ଥା, କେଉଁ ମାନସିକ ସ୍ଥିତିକୁ ପ୍ରକାଶ କରୁଛନ୍ତି ଜାଣିବା। ତେବେ ଆଜିର ଶ୍ଲୋକ ହେଉଛି, ନିହତ୍ୟ ଧାର୍ତରାଷ୍ଟ୍ରାନ୍ନଃ କା ପ୍ରୀତିଃ ସ୍ୟାତ୍ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱୈତା ନାତତାୟିନଃ। ଶବ୍ଦଗୁଡ଼ିକୁ ଯଥାସ୍ଥାନିତ କରିବା। ହେ ଜନାର୍ଦ୍ଦନ, ଧାର୍ତରାଷ୍ଟ୍ରାନ୍ ନିହତ୍ୟ ନଃ କା ପ୍ରୀତିଃ ସ୍ୟାତ୍, ଏତାନ ଆତତାୟିନଃ ହତ୍ୱା ଅସ୍ମାନ ପାପମେବ ଆଶ୍ରୟେତ୍। ଅତି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଟିଏ। କହୁଛନ୍ତି, ହେ ଜନାର୍ଦ୍ଦନ, ଜନ କହିଲେ ମନୁଷ୍ୟ, ପୁଣି ଜନର ଅର୍ଥ ମଧ୍ୟ ଅସୁର। ଜନାନ ଅର୍ଦ୍ଦୟତି ଇତି ଜନାର୍ଦ୍ଦନ, ଅର୍ଥାତ୍ ଯିଏ ଅସୁର ବିନାଶକାରୀ। ହେ ଜନାର୍ଦ୍ଦନ, ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ହେ ଜନାର୍ଦ୍ଦନ, ଧାର୍ତରାଷ୍ଟ୍ରାନ ନିହତ୍ୟ, ଧାର୍ତରାଷ୍ଟ୍ରାନ ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ବା ଧୃତରାଷ୍ଟ୍ରଙ୍କର ଯିଏ ସମ୍ପର୍କୀୟ ଯେଉଁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ସମର ଇଚ୍ଛା କରି, ତାନ ନିହତ୍ୟ ଅର୍ଥାତ୍ ସେଇମାନଙ୍କୁ ହତ୍ୟା କରି, ନିଧନ କରି, ମାରି, ନଃ କା ପ୍ରୀତି ସ୍ୟାତ୍। ନଃ ହେଉଛି ଅସ୍ମତ୍ ଶବ୍ଦର ଷଷ୍ଠୀ ବହୁବଚନର ଦ୍ୱିତୀୟ ରୂପ। ଅସ୍ମାକಂ ନଃ ଅର୍ଥାତ୍ ଆମମାନଙ୍କର କ'ଣ ଲାଭ ହେବ? କା ପ୍ରୀତି ସ୍ୟାତ୍, ଧାର୍ତରାଷ୍ଟ୍ରମାନଙ୍କୁ ମାରି ଅର୍ଥାତ୍ ଧୃତରାଷ୍ଟ୍ର ପକ୍ଷମାନଙ୍କୁ ବିନାଶ କରି ଆମମାନଙ୍କର କ'ଣ ଲାଭ ହେବ? ଏତାନ ଆତତାୟିନ ହତ୍ୱା ଅସ୍ମାନ ପାପମେବ ଆଶ୍ରୟେତ୍। ଏଇ ଆତତାୟୀମାନଙ୍କୁ ବିନାଶ କରି ଆମକୁ କେବଳ ପାପ ହିଁ ଘାରିବ, ଅର୍ଥାତ୍ ଆମମାନଙ୍କୁ କେବଳ ପାପ ହିଁ ଲାଗିବ। ତେବେ ସୁଧୀବୃନ୍ଦ, ଏଇ ଶ୍ଲୋକରେ ଯେଉଁ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି ଆତତାୟିନ, ଆତତାୟୀମାନଙ୍କୁ ବିନାଶ କରି, ଏ ବଶିଷ୍ଠ ସ୍ମୃତିରେ ଆତତାୟୀ କେଉଁମାନଙ୍କୁ କୁହାଯାଏ, ତାକୁ 6 ପ୍ରକାର କୁହାଯାଇଛି। ଅର୍ଥାତ୍ ଅଗ୍ନିଦହ ଗରଦ ଶୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ରଦାରାପହାରୀ ଚ ଷଡ଼େତେ ଆତତାୟିନଃ। ଅର୍ଥ କ'ଣ ନା, ଯିଏ ଅଗ୍ନି ସଂଯୋଗ କରିଦିଏ, ଅନ୍ୟ କାହାର ଘରେ ନିଆଁ ଲଗାଇ ଦିଏ, ଗରଦହ ଅର୍ଥାତ୍ ଯିଏ ଖାଦ୍ୟରେ ବିଷ ମିଶାଏ, ଆଉ କ'ଣ ନା ଶସ୍ତ୍ରପାଣି, ଯିଏ ହାତରେ ଅସ୍ତ୍ରଶସ୍ତ୍ର ଧରି ଅଯଥାରେ ବିନାଶ କରିବା ପାଇଁ ଆଗେଇ ଆସେ, ସେଇଭଳି ଧନାପହ, ଯିଏ ଅନ୍ୟର ଧନ ଅପହରଣ କରେ, ଆଉ କ'ଣ ନା କ୍ଷେତ୍ର ଦାରାପହାରିଚ, କ୍ଷେତ୍ର କହିଲେ ଭୂମି, ଯିଏ ଜୋର ଜବରଦସ୍ତ କରି ଅନ୍ୟର ଭୂମି ଅପହରଣ କରେ, ତା ସହିତ ଦାରାପହ ଅର୍ଥାତ୍ ଅନ୍ୟର ସ୍ତ୍ରୀକୁ ଅପହରଣ କରେ। ଏଇ 6 ଜଣକୁ ଆତତାୟୀ ବୋଲି ଶାସ୍ତ୍ରରେ ଗ୍ରହଣ କରାଯାଇଛି। ଆଉ ଏ 6 ଜଣ ଆତତାୟୀଙ୍କୁ ବିନାଶ କଲେ କୌଣସି ପ୍ରକାର ଦୋଷ ଲାଗିବ ନାହିଁ। ତେଣୁ ଏମାନେ ତ ଅଗ୍ନି ଜତୁଗୃହରେ ଲଗେଇ ଦେଇଛନ୍ତି ନିଆଁ, ପାଣ୍ଡବମାନଙ୍କ ଜତୁଗୃହରେ ନିଆଁ ଲଗେଇଛନ୍ତି କୌରବମାନେ। ସେମିତି ଭୀମକୁ ମଧ୍ୟ ସେ ବିଷ ଲଡ଼ୁରେ ବିଷ ଦେଇଛନ୍ତି। ତ ତାପରେ ଇଏ କ'ଣ ନା ଏ ଶସ୍ତ୍ର ଅସ୍ତ୍ରଶସ୍ତ୍ର ଦେଇ ଧରି ବାରମ୍ବାର ରଣକ୍ଷେତ୍ରରେ ଉଦ୍ୟତ ହୋଇଛନ୍ତି। ଆଉ କ'ଣ ନା ଧନ ମଧ୍ୟ ଯେ ଯେଉଁ କପଟ ପଶା ଖେଳି ଆମମାନଙ୍କର ସମସ୍ତ ଧନ ମଧ୍ୟ ଅପହରଣ କରିଛନ୍ତି। କ୍ଷେତ୍ର ଆମର ଯେଉଁ ଅଧିକାର ଯାହା ଅଛି, ଯେଉଁ ଅଧିକାର ଥିଲା ରାଜ୍ୟ ଲାଭ କରିବାର, ତାକୁ ମଧ୍ୟ ଜୋର ଜବରଦସ୍ତ ନେଇଛନ୍ତି। ତା ସହିତ ସବୁଠାରୁ ସାଂଘାତିକ କଥା ହେଉଛି ଦାରାପହାରୀ, ଅର୍ଥାତ୍ ଦ୍ରୌପଦୀଙ୍କୁ ମଧ୍ୟ ସେ ଭରା ସଭା ଭିତରେ ଅପହରଣ କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଏମାନେ ହେଉଛନ୍ତି କ'ଣ ଆତତାୟୀ। ତେଣୁ ଏମାନଙ୍କୁ ବିନାଶ କରିବା କେବେ ହେଲେ ଅଯୌକ୍ତିକ ହେବ ନାହିଁ। ତଥାପି ଏଠି ଅର୍ଜୁନ ଏ ଆତତାୟୀମାନଙ୍କୁ ମାରିବା ପାଇଁ ମଧ୍ୟ ଟିକେ ପଶ୍ଚାତପଦ ହେଉଛନ୍ତି। କାହିଁକି ନା ସେଠି ସେ ଶାସ୍ତ୍ରୀୟ ବଚନ ଉପସ୍ଥାପନ କରୁଛନ୍ତି ଯେ ଧର୍ମଶାସ୍ତ୍ରରେ ପ୍ରାଣୀ ହିଂସା ଅନୁମୋଦିତ ନୁହେଁ। ନ୍ୟାୟଶାସ୍ତ୍ର ଆଉ ଧର୍ମଶାସ୍ତ୍ର, ନ୍ୟାୟଶାସ୍ତ୍ର କହୁଛନ୍ତି ଯେ ନାଇଁ, ଏ ଆତତାୟୀଙ୍କୁ ବିନାଶ କଲେ କିଛି ଦୋଷ ନାହିଁ, କିନ୍ତୁ ନ୍ୟାୟଶାସ୍ତ୍ରର ପ୍ରତିକୂଳ କଥା କହୁଛନ୍ତି ଧର୍ମଶାସ୍ତ୍ର, ଯେ ଧର୍ମଶାସ୍ତ୍ର ଅନୁଯାୟୀ ହିଂସା କେବେ ହେଲେ ପ୍ରାଣୀ ହିଂସା ଅନୁମୋଦିତ ନୁହେଁ, ବରଂ ଧର୍ମଶାସ୍ତ୍ରରେ କୁଳନାଶକ ଅତି ପାପିଷ୍ଠ ବୋଲି ଲେଖା ଅଛି। କୁହାଯାଏ ସ ଏବ ପାପିଷ୍ଠତମୋ ଯହ କୁର୍ୟାତ କୁଳନାଶନ। ତେଣୁ ବେଦରେ ମଧ୍ୟ ପ୍ରାଣୀ ହିଂସାକୁ ବାରଣ କରାଯାଇଛି। ମା ହିଂସ୍ୟାତ ସର୍ବଭୂତାନି, ଅର୍ଥାତ୍ କୌଣସି ପ୍ରାଣୀକୁ ନାଶ କରିବା ଉଚିତ ନୁହେଁ। ଏହି ହେତୁରୁ ଅର୍ଜୁନ ନିଜ ବୁଦ୍ଧିର ପରିଚୟ ଦେଇ କହୁଛନ୍ତି ଯେ ଆତତାୟୀମାନଙ୍କୁ ମାରିଲେ ଆମକୁ କେବଳ ପାପ ହିଁ ସ୍ପର୍ଶ କରିବ। ସୁଧୀବୃନ୍ଦ, ଆତତାୟୀ ହେଲେ ମଧ୍ୟ ଧୃତରାଷ୍ଟ୍ର ପକ୍ଷମାନଙ୍କୁ ବିନାଶ ନ କରିବା ପାଇଁ କହିବା ମହାବୀର ଅର୍ଜୁନଙ୍କ ଉଜ୍ଜ୍ୱଳ ଚରିତ୍ରର ଯେ ପ୍ରମାଣ ପ୍ରଦାନ କରୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଆଜି ଆସନ୍ତୁ ଏଇଠାରେ ହିଁ ଏ ସଂକ୍ଷିପ୍ତ ଆଲୋଚନାକୁ ବିଶ୍ରାମ ଦେବା, ଅନ୍ୟ ଏକ ଶ୍ଲୋକର ପ୍ରତୀକ୍ଷାରେ ରହିବା, ସେଇ ନନ୍ଦନନ୍ଦନଙ୍କର ଚରଣାର ବିନ୍ଦରେ ସମର୍ପିତ ହୋଇ। ଓମ୍ ନମୋ ଭଗବତେ ବାସୁଦେବାୟ।